ଦିନେ ଡେଲିଭରି ବୟ ଭାବେ ଥିଲା ତାଙ୍କର ପରିଚୟ। ସଂଘର୍ଷ ପରେ ଏବେ ମିଳିଲା ବଡ଼ ସଫଳତା। ଡେଲିଭରି ବୟ ବନିଗଲେ ସିଆଇଏସଏଫ୍ ଯବାନ। ଏବେ ଦେଶ ସେବା କରିବେ ଡେଲିଭରି ବୟ। ହଁ ଦର୍ଶକ ବନ୍ଧୁ, ଯିଏ ସକାଳ ହେଲା ମାତ୍ରେ ମା ଓ ଭଉଣୀ ମୁହଁରେ ହସ ଫୁଟାଇବାକୁ ଦିନ ରାତି ଏକ କରିଦେଇଥିଲା, ଆଉ ଡେଲିଭରି ବୟ ଭାବେ କାମ କରି ଗ୍ରାହକଙ୍କ ମନକୁ ମଧ୍ୟ ଜିଣି ନେଉଥିଲେ। ସାଇକେଲ ନେଇ ଫ୍ଲିପକାର୍ଟରେ ଡେଲିଭରି ବୟ ଭାବେ କାମ କରୁଥିଲେ। ତାଙ୍କର କଷ୍ଟ ଶୁଣିଲେ ଆପଣଙ୍କ ଆଖିରୁ ବି ବୋହି ପଡ଼ିବ ଲୁହ। ବାପାଙ୍କ ମୃତ୍ୟୁ ପରେ ଘରେ ଭଉଣୀ ଓ ମା ପେଟକୁ ଦୁଇ ମୁଠା ଦାନା ଦେବାକୁ ସକାଳୁ ରାତି ଡେଲିଭରି ବୟ ଭାବେ କାର୍ଯ୍ୟ କରୁଥିଲେ। ଆଉ ତାହାରି ଭିତରେ ସମୟ ମିଳିଲେ ପାଠ ପଢୁଥିଲେ। ଆଉ ଡେଲିଭରି ବୟ ଭାବେ କାର୍ଯ୍ୟ କରି ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ତାଙ୍କୁ ସଫଳତାର ପାହାଚ ଚଢ଼ାଇଛି। ହଠାତ୍ ତାଙ୍କ ଜୀବନଟି ବଦଳିଗଲା। ଡେଲିଭରି ବଏରୁ ହୋଇଗଲେ ଯବାନ। ସେ ପୁଣି ସିଆଇଏସଏଫ୍ ଯବାନ ଭାବେ ଦେଶ ସେବା କରିବେ। ଆଉ ଦେଶ ସେବା କରିବେ ଡେଲିଭରି ବୟ। ଏ ହେଉଛନ୍ତି ରୋହିତ ବାଗ, ଯାହାଙ୍କର ଘର ହେଉଛି ବଲାଙ୍ଗୀର ଜିଲ୍ଲା ଚାନ୍ଦତୋରା ଗାଁରେ। ବୟସ ମାତ୍ର 21 ବର୍ଷ। 21 ବର୍ଷ ବୟସରେ ଡେଲିଭରି ବଏରୁ ହୋଇଗଲେ ଯବାନ। ବଲାଙ୍ଗୀରର ପୁଅ ଯିଏ ଡେଲିଭରି ବୟ ଭାବେ ପରିଚିତ ଥିଲେ, ସେ ଏବେ ଦେଶର ଯବାନ, ଦେଶ ମାଟିର ସେବା କରିବେ। ପୁଅ ଯବାନ ହେବା କଥା ଶୁଣି ଏ ମା ଆଖିରୁ ବୋହି ପଡୁଛି ଲୁହ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳରେ ଜଣେ ଡେଲିଭରି କରୁଥିବା ଯୁବକ ସିଆଇଏସଏଫ୍ ସେନାରେ ଚୟନ ହୋଇଥିବା ଖବର ବର୍ତ୍ତମାନ ଅଞ୍ଚଳରେ ଚାଞ୍ଚଲ୍ୟକର ଚର୍ଚ୍ଚା ପରିସରକୁ ଆସିଛି।
ମୁଇଁ ସେ ନେଗେଲାରେ କାମ କରୁଥିଲି, 1.5 ବର୍ଷ ଖଣ୍ଡେ କାମ କରୁଥିଲି। +3 ପଢ଼ୁଥିଲି, ସାଙ୍ଗେ ସାଙ୍ଗେ କାମ କରୁଥିଲି ପାର୍ଟ ଟାଇମ୍ ଲାଗି।
ତ କେନ୍ କେନ୍ ଡେଲିଭରି କରିଛନ୍?
ମାହାଲିଆ କେ ଗାଁ ସାଇଡ଼୍ ଆଡ଼େ।
କେତେ ବର୍ଷ କାମ କଲା ପରେ ଆପଣ ଆଜି ଏଇ ସଂଘର୍ଷ ତାର ମାନେ ସଫଳ ହେଇଛନ୍?
1.5 ବର୍ଷ କାମ କଲି, ତାପରେ ହେନ୍ତା ପଢ଼ାପଢ଼ି କରି କରି ସାଙ୍ଗେ +3 କରୁଥିଲି ଆଉ ସାଙ୍ଗେ ପଢ଼ାପଢ଼ି କରି କରି ହେନ୍ତା ସଫଳ ପାଇଛେ ଆଉ।
ଘରେ କିଏ କିଏ ଅଛନ୍ ଏବେ?
ମୁଇଁ ଜଣେ ଆଉ ମୋର୍ ଭଉଣୀ ଦୁଇଟା ଆଉ ମା ଅଛନ୍।
ଆଉ ଗୋଟେ ଭଉଣୀକେ ବିହା କଲେ ନାହିଁ?
ହଁ, ଗୋଟେ ଭଉଣୀ ମ୍ୟାରେଜ୍ କଲେ।
ବାପା କେତେ ବର୍ଷ ହେଲା ଖରାପ ହେଇଯିବାଟା?
6 ବର୍ଷ ହେଲାନ। ଯେତେବେଲେ ମେଟ୍ରିକ୍ ପଢ଼ି ସାରିଲି, +2 ଫାର୍ଷ୍ଟ ଇୟର୍ରେ ଗଲି, ସେ ଟାଇମ୍ରେ ଖରାପ ହେଲେ।
ସୂଚନାଯୋଗ୍ୟ ଯେ ଫ୍ଲିପକାର୍ଟରେ ଅନଲାଇନ୍ ମାଧ୍ୟମରେ ଘରକୁ ମଗାଉଥିବା ସାମଗ୍ରୀ ଗାଁ ଗାଁ ଘର ଘର ଯାଇ ସାମଗ୍ରୀ ପହଞ୍ଚାଇ ଆସୁଥିଲେ। ବର୍ତ୍ତମାନ ସେ ସେନାରେ ରହି ବନ୍ଧୁକ ଧରି ଦେଶ ସୁରକ୍ଷାରେ ନିୟୋଜିତ ହେବେ। ଏ ଖବର ଅଞ୍ଚଳବାସୀ ଜାଣିବା ପରେ ଖୁସିର ଲହରୀ ଖେଳିଯାଇଛି। ଚାନ୍ଦତୋରା ଗାଁର ରୋହିତ ବାଗ, ତାଙ୍କର ବୟସ 21 ବର୍ଷ। ଗରିବ ଓ ଅନଟନ ଇଚ୍ଛାଶକ୍ତି ଆଗରେ ହାର ମାନିଛି ରୋହିତଙ୍କ କଠିନ ପରିଶ୍ରମ। ନିଜ ପରିବାରର ପ୍ରତିପୋଷଣ ପାଇଁ ଦିନ ରାତି ଏକ କରି ଫ୍ଲିପକାର୍ଟର ଡେଲିଭରି ବୟ ଭାବେ ଦୀର୍ଘ 1.5 ବର୍ଷ ଧରି ସିନ୍ଧେକେଲା ଅଞ୍ଚଳରେ ଘର ଘର ବୁଲି ଲୋକଙ୍କ ଅର୍ଡର କରିଥିବା ଜିନିଷପତ୍ର ପହଞ୍ଚାଇବା କାମ କରୁଥିଲେ। ଆଉ ସେଥିରୁ ଯାହା କିଛି ରୋଜଗାର ହେଉଥିଲା, ସେଥିରେ ପରିବାର ପ୍ରତିପୋଷଣ କରୁଥିଲେ। ପରିବାର କହିଲେ ମା ଓ ଭଉଣୀ। ବାପାଙ୍କର ଦେହାନ୍ତ ହୋଇଯାଇଛି। ତେବେ ରୋହିତଙ୍କ ଉପରେ ଘର ଚଲାଇବା ବୋଝ ଥିବା ସତ୍ତ୍ୱେ ହାର ମାନିନଥିଲେ ରୋହିତ। ଗୋଟିଏ ଭଉଣୀକୁ ବାହା ଦେଇସାରିଥିବା ବେଳେ ଏବେ ମା ବିଶିଦେହୀ ଓ ଭଉଣୀ ରୀତା। ନିଜ ଭାଇ ସେନାବାହିନୀରେ ଯୋଗଦେବା ଖବର ଶୁଣିବା ପରେ ତାଙ୍କ ଖୁସି ନ କହିଲେ ସରେ।
ମୋର୍ ବାପା ମୋର୍ ଭାଇ ମେଟ୍ରିକ୍ ପଢ଼ଲା ବେଲେ ଖରାପ ହେଇଯାଇଥିଲେ। ମୋର୍ ଭାଇ ଛୋଟ ବେଲୁ ମେହନତ କରି କରି ଆମକୁ ଦୁଇ ଭଉଣୀକୁ, ମୋର୍ ମାଆକୁ ପୋଷି କରି ମୋର୍ ଭାଇ ପଢ଼ୁ ବି ଥିଲା।
କାଁ କାମ କରୁଥିଲା ସେ?
ଡେଲିଭରି ବୟ ଥିଲା।
ଲୋକର ଘର ଘର କୋରିଅର ପହଞ୍ଚି ପହଞ୍ଚିକି ସେ କାମ କରୁଥିଲେ, ପଢ଼ାପଢ଼ି ବି କରୁଥିଲେ?
ହଏ।
ହଁ, ତ ଆଜି କେତେ ଖୁସି ଅଛନ୍ ଆପଣ?
ବହୁତ ଖୁସି ଅଛୁ।
ଘରର୍ ଲୋକ୍ ବି ସବ୍ ଖୁସି ଅଛନ୍, ମୁଇଁ ବି ଖୁସି ଅଛେ ମୋର୍ ପୁଅର୍ ଲାଗି।
ତ କେତେବେଲେ ସୁର ପାଇଲ ତାଙ୍କର ରେଜଲ୍ଟ ଯେତେବେଲେ ବାହାରିଲା?
ହଁ, ରାତି 3 ବଜେ।
ହଁ, 3 ବଜେ କହିଲେ। ତ ଜାଣିଥିଲ କେଁ ଯେ ମୋର୍ ପୁଅ ଯେହେତୁ ଇଣ୍ଟରଭ୍ୟୁ ଦେଇଛେ ଆରୁ ଚାକିରି ପାଇବା ବୋଲିକରି ତମେ ଆଗରୁ ଜାଣିଥିଲ କି ବିଶ୍ୱାସ ଥିଲା କେଁ ଭଗବାନର ଉପରେ ଆର୍ ମେହନତର ଉପରେ?
ବିଶ୍ୱାସ କରିଥିଲି, ଭଗବାନ ମୋର୍ ପୁଅକେ ଦିଅ ବୋଲିକରି ମୁଇଁ ହାତ ଯୋଡ଼ୁଥିଲି।
ତ ଆଜି ସେ ଜିନିଷ ସଫଳ ହେଇଛେ।
ହଁ, ସଫଳ ହେଇଛି।
ତିନି ଜଣଙ୍କୁ ନେଇ ପରିବାର ପ୍ରତିପୋଷଣ କରି ଗରିବ ଅନଟନ ସହିତ ପାଠପଢ଼ା ଖର୍ଚ୍ଚ ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା। ହେଲେ ହାର ନ ମାନି ସ୍ନାତକ ଡିଗ୍ରୀ ପାଠ ପଢ଼ିଥିଲେ ରୋହିତ। ଆଉ ଏବେ ରୋହିତ ସେନାରେ ଯୋଗଦେବା ନେଇ ବହୁତ ଖୁସି ଅନୁଭବ କରୁଛନ୍ତି। ତାଙ୍କର ପରିଶ୍ରମ ଫଳ ଆଜି ତାଙ୍କୁ ମିଳିଛି। ପ୍ରଥମେ ସେନାବାହିନୀରେ ଚଳିତ ବର୍ଷ ଫେବୃଆରୀ 22 ତାରିଖରେ ଭୁବନେଶ୍ୱରସ୍ଥିତ ସିଆର୍ପିଏଫ୍ ସେଣ୍ଟରଠାରେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ଲାଭ କରିଥିଲେ। ଅକ୍ଟୋବର ମାସରେ ଫିଜିକାଲ ଶାରୀରିକ ମାପ ଦେଇ ସଫଳ ହୋଇ ଗାଁକୁ ଫେରିଥିଲେ। ଆଉ ଡିସେମ୍ବର 14 ତାରିଖ ଦିନ ଫଳାଫଳ ବାହାରିବା ପରେ ତାଙ୍କର ସିଆଇଏସ୍ଏଫ୍ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ରୋହିତଙ୍କ ସିଲେକ୍ସନ ହୋଇଥିଲା। ଆଉ ଅଞ୍ଚଳ ପାଇଁ ଗୌରବ ଆଣିଦେଇଥିବା ରୋହିତଙ୍କୁ ଗ୍ରାମବାସୀ ପକ୍ଷରୁ ସମ୍ବର୍ଦ୍ଧନା ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।